ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆଜି ଆସନ୍ତୁ ଦେଖିବା ଆମ ଓଡ଼ିଶାର ଯେଉଁ କାଳିଆ ଯୋଜନା, ଯିଏକି ଆମର ବିଜେଡ଼ିର ମୁଖ୍ୟ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ଯାହାକି ଓଡ଼ିଶାର ଲୋକମାନଙ୍କୁ କାଳିଆ ଯୋଜନା ମାଧ୍ୟମରେ ପଇସା ବର୍ଷକୁ ଦୁଇଥର ଦେଉଥିଲେ। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଆସିଛି, ଯାହାକି ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ମୁଖ୍ୟମନ୍ତ୍ରୀ ହିସାବରେ ଅଧିଷ୍ଠିତ ହୋଇସାରିଛନ୍ତି ଏବଂ ଏହି କାଳିଆ ଯୋଜନାକୁ ପୁଣି ଲୋକମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଯାହାକି ସମସ୍ତେ ସେଇ କାଳିଆ ଯୋଜନା ଯେମିତି ପାଉଥିଲେ ସେମିତି ପାଇବେ ଏବଂ ଯେଉଁମାନେ ନ ପାଇଛନ୍ତି ସେମାନେ ନୂଆ ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ ପାଇଁ ଆମର ରାସନ କାର୍ଡ଼ର ଅଧିକାରୀ ଥିବା ଦରକାର, ତା ସହିତ ଆମର ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ଆମର ବ୍ୟାଙ୍କର ପାସବହିର ଆକାଉଣ୍ଟ ନମ୍ବର ଆପଣମାନେ ଆପ୍ଲାଏ ସମୟରେ ଦାଖଲ କରିବେ ଏବଂ ନୂଆ ଆପ୍ଲାଏ କରିପାରିବେ। ସମସ୍ତଙ୍କର ଧାରଣା ଥିଲା ବିଜେପି ସରକାର ଆସିବା ପରେ ନବୀନଙ୍କର କାଳିଆ ଯୋଜନା ବନ୍ଦ ହୋଇଯିବ। ଏକଥା ପୁରାପୁରି ଭୁଲ, ଯାହାକି ଆମର ମୋହନ ଚରଣ ମାଝୀ ଯିଏକି ବିଜେପିର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏ ଯୋଜନାକୁ ଚାଲୁ କରିବେ ଏବଂ ଯେଉଁମାନଙ୍କର ନାହିଁ ସେମାନେ ନୂଆ ଆପ୍ଲାଏ କରିବେ। ବର୍ଷକୁ ଦୁଇଥର ସେଇମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ଆପେ ଆପେ ପହଞ୍ଚିଯିବ, ଯାହାକି ଏ ନୂଆ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କର ଏକ ନୂଆ ପ୍ରୟାସ, ଯାହାକି ସେଇ ନବୀନଙ୍କର କାଳିଆ ଯୋଜନାକୁ ବଞ୍ଚାଇ ରଖିବା ପାଇଁ ସେ ଚାହୁଁଛନ୍ତି। ତେଣୁ ଏଥିରେ କିଛି ମନ ଦୁଃଖ କରିବାର ନାହିଁ। ଯେଉଁମାନେ ନ ପାଇଛନ୍ତି ସେମାନେ ନୂଆ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ସମସ୍ତେ କାଳିଆ ଯୋଜନା ପାଇବେ। ଏହି କାଳିଆ ଯୋଜନା ଓଡ଼ିଶାର ପ୍ରତ୍ୟେକ ଚାଷୀମାନଙ୍କୁ ଉପକୃତ କରାଇବ ଏବଂ ଚାଷ ପାଇଁ ଏହି ଯୋଜନା ଆମର ନବୀନ ପଟ୍ଟନାୟକ ଯିଏକି ସ୍ଥିର କରିଥିଲେ, ପୁଣି ଆମର ନୂଆ ମୁଖ୍ୟମନ୍ତ୍ରୀ ସେଇ ଚାଷୀମାନଙ୍କର ଉନ୍ନତି ପାଇଁ ଏହି ଯୋଜନାକୁ ବନ୍ଦ ନକରି ପୁଣି ଚାଲୁ କରିବେ, ଏ ଘୋଷଣା ସରିଛି। ତେଣୁ ଆପଣମାନେ କୌଣସି ବ୍ୟତିବ୍ରସ୍ତ ହେବା ଦରକାର ନାହିଁ, ଯାହାକି ସେଇ କାଳିଆ ଯୋଜନା ଯେମିତି ପାଉଥିଲେ ସେମିତି ପାଇବେ। ଯାହା ହେଉ, ଏଇ କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ଏକ ସହାୟକ ହେବ ଏବଂ ସେଥିପାଇଁ ମୁଁ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଜନସାଧାରଣ ଏବଂ ଓଡ଼ିଶାବାସୀଙ୍କୁ ମୁଁ ଜଣାଉଛି ଯେ ଯେଉଁମାନେ କାଳିଆ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ମଧ୍ୟ ଅନଲାଇନ୍ରେ ଫର୍ମ ପକାନ୍ତୁ ଏବଂ ଏହି ଯୋଜନାକୁ ଆପଣାନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।